ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉତ୍ସବ, କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି, ରାଜ୍ୟ ସରକାରଙ୍କ ଏକ ବର୍ଷ ପୂରଣର ପୂର୍ତ୍ତି ଉତ୍ସବ ଆଜି ପାଳୁଛି ରାଜ୍ୟ ବିଜେପି। ଏହି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ରାଜ୍ୟ ପାଇଁ ନିଶ୍ଚିନ୍ତ ମହତ୍ୱପୂର୍ଣ୍ଣ। ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି ଓ ଆସନ୍ତା ଦିନ ପାଇଁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଉପରେ ପ୍ରଧାନମନ୍ତ୍ରୀ ନିଶ୍ଚିନ୍ତ ଗୁରୁତ୍ୱର ସହ ବିଚାର କରି ଜନତା ମଇଦାନଠାରେ ବିଶାଳ ଜନସମାଗମକୁ ସମ୍ବୋଧନ କରିବା ଅବସରରେ ତାଙ୍କର ଆଭିମୁଖ୍ୟ ଆସନ୍ତା ପଞ୍ଚାୟତ ନିର୍ବାଚନ କେତେ ଫଳପ୍ରଦ ହେବ, ତାହା ଉପରେ ବୁଦ୍ଧିଜୀବୀଙ୍କ ନଜର। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। କର୍ମୀ ମହଲରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
ଆଜ୍ଞା ଦେଖନ୍ତୁ, ପ୍ୟାଣ୍ଡେମିକ୍ କଥା କହୁଛନ୍ତି। କରୋନା ଆଉଟବ୍ରେକ୍ ଯେତେବେଳେ ହେଉଛି, ସେତେବେଳେ କଣ୍ଟେନ୍ କରିବା ପାଇଁ ସବୁ ମେଜର୍ସ ମଧ୍ୟ ନିଆହେଉଛି। ଏପର୍ଯ୍ୟନ୍ତ ଏମିତି କିଛି ଲକଡାଉନ୍ ତ ନାହିଁ।
କଲେରା, ଡାଇରିଆ, କଲେରା ଯେଉଁ
ଡାଇରିଆ, କଲରା କହୁଛନ୍ତି ଆଜ୍ଞା, ସେଇ ସବୁ କଣ୍ଟେନ୍ କରିବା ପାଇଁ ଆମ ସମସ୍ତଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ଆମେ ସମସ୍ତେ ଆମର ଓଭରହେଡ଼୍ ଟ୍ୟାଙ୍କ୍ସରୁ ଆରମ୍ଭ କରିକି ସବୁ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ, କନସର୍ଣ୍ଣ ଅଫିସର୍ସମାନଙ୍କ ସାଙ୍ଗରେ ମଧ୍ୟ କଥା ହେଇକି ଆମ ଏରିଆଜରେ କେମିତି ବ୍ୟାପି ନଯାଉ ହଇଜା, ସେଇଟା ପାଇଁ ଆମେ ସମସ୍ତେ କାମ କରୁଛୁ, ଗ୍ରାଉଣ୍ଡରେ ମଧ୍ୟ ରହିଛୁ।
ନିଆଯାଇଛି ଆପଣଙ୍କ ଏରିଆରେ?
ଆଜ୍ଞା, ଆମର ତ ଓଭରହେଡ଼୍ ଟ୍ୟାଙ୍କର୍ସ ଗୁଡ଼ା କ୍ଲିନ୍ କରିବା ପାଇଁ ସର୍ବପ୍ରଥମେ ଦିଆଯାଇଛି। ଆଉ ତାପରେ ସାନିଟାରୀ ମେଜର୍ସ ସବୁ ନିଆଯାଇଛି, ସାନିଟାଇଜର ସବୁ ଘରେ ମଧ୍ୟ ଦିଆଯାଇଛି ଏବଂ ଆମର ଆଶା ଦିଦିମାନେ, ଆମର ହେଲ୍ଥ କେୟାର ୱାର୍କର୍ସ ମାନେ ଏବଂ ଆମ ଦଳୀୟ ଲେଭେଲରେ ମଧ୍ୟ କର୍ମୀମାନେ ମଧ୍ୟ ଆକ୍ଟିଭ୍ ଅଛନ୍ତି। ଆୱେରନେସ୍ ମଧ୍ୟ ସ୍ପ୍ରେଡ୍ କରାଯାଉଛି। ଆମର ସ୍ଥାନୀୟ MP doctor Sambit Patra, ଯେହେତୁ ସେ ନିଜେ ଗୋଟେ ଡକ୍ଟର ଅଛନ୍ତି, ସିଏ CDMଙ୍କ ସହ, ହେଲ୍ଥ ଅଫିସିଆଲ୍ସଙ୍କ ସହ କଥା ହେଇକି ନିଜେ ସିଚୁଏସନକୁ କେମିତି କଣ୍ଟ୍ରୋଲ ନେଇପାରିବେ, ପ୍ରିକସନାରୀ ମେଜର ଆଗ କେମିତି ନିଆଯିବ, ସେଇଟା ଆମମାନଙ୍କର ଫୋକସ୍ ରହିଛି ପୁରୀ ଜିଲ୍ଲାରେ।
ଆଜି ପୂର୍ତ୍ତ ଅବସରରେ ଆପଣ କେତେ ଖୁସି ଅଛନ୍ତି?
ଭାରତର 11 ବର୍ଷ, ମୋଦି ସରକାରଙ୍କ 11 ବର୍ଷ ଶାସନ ଏବଂ ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଶାସନ ଯେଉଁ ହେଲା, ସେଇଥିରେ ପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଛନ୍ତି ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଏକ ବିକଶିତ ଭାରତ, ଆଜି ଭାରତ ସମଗ୍ର ବିଶ୍ୱଗୁରୁ ହେଇଛି। ଅପରେସନ୍ ସିନ୍ଦୁର ଠାରୁ ଆରମ୍ଭ କରି ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ଚତୁର୍ଥ ଅର୍ଥନୈତିକ ରାଷ୍ଟ୍ର ହିସାବରେ ପରିଗଣିତ ହେଇଛି। ମିଲିଟାରୀ କ୍ଷେତ୍ରରେ ଅପରେସନ୍ ସିନ୍ଦୁରରେ ଦେଖାଇଦେଲା ଯେ ଭାରତ ମିଲିଟାରୀ ତାକତ କ'ଣ ଏବଂ ସମଗ୍ର ବିଶ୍ୱରେ ମଧ୍ୟ ସେ ପ୍ରତିପାଦିତ କରିଦେଲା। ଚାଇନା ଆଉ ଆମେରିକାକୁ ମଧ୍ୟ ସେ ଦେଖାଇଦେଲା ଆମର ତାକତ କ'ଣ। ଏବଂ ଆଉ ଆଜି ଆମର ଗୋଟେ ଏକ ବର୍ଷ ପୂର୍ତ୍ତି ହିସାବରେ ମାନନୀୟ ମୋହନ ମାଝୀଙ୍କ ଯେଉଁ ସରକାର ଅଛି, ବିକାଶର ଧାରା ଜାରି ରହିଛି। ମାନନୀୟ ପ୍ରଧାନମନ୍ତ୍ରୀ ପୂର୍ବୋଦୟର ବିକାଶ ଚାହିଁଛନ୍ତି ଭାରତର ବିକାଶ ପାଇଁ ଏବଂ ପୂର୍ବୋଦୟର ଯେଉଁ ବିକାଶ ହେବ, ସେଥିରେ ଓଡ଼ିଶାର ବିକାଶ, Odisha is the epicentre, Odisha ଯେଉଁ ଏପିସେଣ୍ଟର ହେବ, ସେଇଥିପାଇଁ ସେ ଆସିଛନ୍ତି ଆଜି ଏବଂ ବହୁତ କିଛି କାର୍ଯ୍ୟକ୍ରମ କରିବେ, ବହୁତ କିଛି କରିଛନ୍ତି। ଗତର ଡଙ୍କାରୀ ତୈଳ ପ୍ରକଳ୍ପ ଠାରୁ ଆରମ୍ଭ କରିକି ମାନେ ପୂର୍ବୋଦୟର ଓଡ଼ିଶାର ବହୁତ କିଛି ପ୍ରକଳ୍ପ ଆଗରୁ ମଧ୍ୟ ସେ ନ୍ୟାସନାଲ୍ ହାଇୱେ, ରେଲୱେ ସବୁ କ୍ଷେତ୍ରରେ ପ୍ରତିପାଦିତ କରିଛନ୍ତି ଏବଂ ଆଜି ମଧ୍ୟ ସେ ଆସିକି ଆହୁରି କିଛି ବିକଶିତ ଓଡ଼ିଶା ପାଇଁ ପ୍ରତିଶ୍ରୁତି ଦେବେ।
ମୁଁ ପ୍ରଥମ କରି ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆଉ ଆମ ଓଡ଼ିଶା ସରକାରଙ୍କୁ। କେନ୍ଦ୍ର ସରକାର ଯେଉଁ 11 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶାର ଆମ ଡବଲ ସରକାର, ଓଡ଼ିଶାର ମୋହନ ସରକାର ଯେଉଁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସଂକଳ୍ପ ସଭା ଯୋଗ ଦେଇଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ବି ସବୁ କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଲୋକମାନେ ବି ଉତ୍ସାହିତ ଅଛନ୍ତି। ନ ଡକା ବି ଲୋକ ଧୀରେ ଧୀରେ ସବୁ ଆସିଲେଣି, ଯୋଗ ଦେବେ। ତେଣୁ ନିଶ୍ଚିତ ଭାବରେ ଆମ ଦଳ ପାଇଁ, ଏ ଡବଲ ଇଞ୍ଜିନ୍ ସରକାର ପାଇଁ ଆଜି ଦିନଟି ବହୁତ ଶୁଭ। ଯେହେତୁ 11 ବର୍ଷର ଯେଉଁ ପୂର୍ତ୍ତି, ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିଛନ୍ତି ଆମ ଦେଶ ପାଇଁ, ସେଟା ତୁଳନା କରିହେବନି, ବଖାଣି ହେବ ନାହିଁ ସବୁ କଥା। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା ଦେଇଥିଲେ ପ୍ରତିଶ୍ରୁତି, ତାହା ବି ଏଠି ଆମର ଓଡ଼ିଶା ସରକାର ବି, ମୋହନ ସରକାର ବି ପାଳନ କରିଛନ୍ତି। ତେଣୁ ଧନ୍ୟବାଦ ଦେବି।
ମୁଁ ଅନାମ ନାୟକ, ପୂର୍ବତନ ବିଧାୟକ, ଭବାନୀପାଟଣା। ଆଜି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭାରତ ବିକାଶ ଓ ଓଡ଼ିଶା ବିକାଶ କାର୍ଯ୍ୟକ୍ରମ ଆମେ ଯୋଗ ଦେବା ପାଇଁ ସବୁ ଆସିଛୁ ସବୁ। ଆଉ ଓଡ଼ିଶା ଆଜି ପ୍ରଗତି ପଥରେ, ଭାରତ ଆଜି ପ୍ରଗତି ପଥରେ। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ତାଙ୍କ କାର୍ଯ୍ୟକଳାପ ରହିଛି, ଓଡ଼ିଶା ପ୍ରତି ତାଙ୍କ ସ୍ୱତନ୍ତ୍ର ଧ୍ୟାନ ରହିଛି, ସେ ପାଇଁ ଆଜି ଆମେ ତାଙ୍କୁ ବହୁତ ବହୁତ ଅନେକ ଅନେକ ବଧାଇ ଦେଉଛୁ, ଧନ୍ୟବାଦ ଦେଉଛୁ, କୃତଜ୍ଞତା ଦେଉଛୁ ଏବଂ ଆଶା କରୁଛୁ ଯେ ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ବିକଶିତ ଓଡ଼ିଶାରେ ହେବ, ଭାରତ ବିକଶିତ ହେବ ଏବଂ ଓଡ଼ିଶା ଆଗେଇବ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ସେ ସଦାସର୍ବଦା ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସରକାରକୁ ନେଇ ନେଇଛନ୍ତି ଏବଂ ସାରା ଓଡ଼ିଶାବାସୀ ତାଙ୍କ ସାଙ୍ଗରେ ରହିଛନ୍ତି ଏବଂ ଓଡ଼ିଶାବାସୀଙ୍କ ଲୋକଙ୍କ ସାଙ୍ଗରେ ସେ ବି ଅଛନ୍ତି। ସେ ପାଇଁ ନିଶ୍ଚିତ ତାଙ୍କର ଯେଉଁ ବିକାଶ ଧାରା ଚାଲିଛି, ନିଶ୍ଚିତ ଭାବରେ ଆଗେଇଯିବ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।